ମାଛଗଡ଼ ଚୋରା ମହୁଲି ମଦ ବେପାରୀଙ୍କ ଗୁଣ୍ଡା ମାଡ଼ରେ ଗ୍ରାମରକ୍ଷୀ ଆହତ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତର ଦୁଧନାଳି ଗ୍ରାମର କାର୍ତ୍ତିକ ମୁଣ୍ଡା, ଯିଏକି ଦୈନିକ 40 ଲିଟର ମହୁଲି ମଦ ଚୋରାରେ ତିଆରି କରି ବିଭିନ୍ନ ସ୍ଥାନରେ ବିକ୍ରି କରେ। ଏ ଖବର ଫଟୋ ସହିତ କେଡି ନ୍ୟୁଜ୍ରେ ବାହାରିଥିଲା, ଯଦ୍ୱାରା ପାଟଣା ଅବକାରୀ ଥାନା ପକ୍ଷରୁ ଗତ ସପ୍ତାହରେ ଉକ୍ତ ଗ୍ରାମରେ ଚଢ଼ାଉ କରି ବିରଳ ନଦୀକୂଳରୁ ମଦ ତିଆରି ସ୍ଥାନରୁ ମଦ ଉଚ୍ଚ ଓ ମଦର ସରଞ୍ଜାମ ସହିତ କାର୍ତ୍ତିକ ମୁଣ୍ଡାର ସ୍ତ୍ରୀ ସମ୍ବାରୀ ମୁଣ୍ଡାକୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣାରେ ଗ୍ରାମର ଗ୍ରାମରକ୍ଷୀ ନରେନ୍ଦ୍ର ମୁଣ୍ଡା ଅବକାରୀ ବିଭାଗକୁ ଖବର ଦେଇଥିବା ସନ୍ଦେହ କରି କାର୍ତ୍ତିକ ମୁଣ୍ଡାର ଗୁଣ୍ଡା ବାହିନୀ ଗ୍ରାମରକ୍ଷୀକୁ ନିସ୍ତୁକ ମାଡ଼ ମାରିଥିଲେ। ଗ୍ରାମରକ୍ଷୀ ଏ ବାବଦରେ ପୋଲିସକୁ ମଧ୍ୟ ଜଣାଇଥିବା ସୂଚନା ମିଳିଛି। ତେବେ 2 ଦିନ ହେବ ଗ୍ରାମରକ୍ଷୀ ଗାଁରେ ନଥିବା ସୂଚନା ମିଳିଛି। ସେ ଭୟରେ ବନ୍ଧୁ ଘରକୁ ଚାଲିଯାଇଥିବା କୁହାଯାଉଛି। ଏଠାରେ ସୂଚନାଯୋଗ୍ୟ ଯେ ସାହାରପଡ଼ା ବ୍ଲକର ମାଛଗଡ଼ ପଞ୍ଚାୟତ ସମେତ ଆଖପାଖ ପଞ୍ଚାୟତରେ ବେଧଡ଼କ ଚୋରା ମହୁଲି ମଦ ଭାଟି ଚାଲିଛି। ପୋଲିସ ଜ୍ଞାତସାରରେ ମହୁଲି ମଦ ବେପାର ଚାଲିଛି, ଯଦ୍ୱାରା ପୋଲିସ ବିଭାଗର ଜଣେ ଗ୍ରାମରକ୍ଷୀ ଚୋରା ମହୁଲି ମଦ ବେପାରୀଙ୍କ ଗୁଣ୍ଡାଙ୍କ ଠାରୁ ମାଡ଼ ଖାଇଥିଲେ ମଧ୍ୟ ନ୍ୟାୟ ପାଇନାହିଁ। ଏସ୍ପି ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.